भी ज्वाइन करो ना उनके साथ।
ନମସ୍କାର, କେ ନ୍ୟୁଜ୍ର ଲାଇଭ୍ ପେଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ନିହାତି ଭାବରେ ଆପଣମାନେ ସମସ୍ତେ ପ୍ରସ୍ତୁତ ହେଇସାରିବେଣି, କାହିଁକି ନା ଅଗଷ୍ଟ 15 ଆଗକୁ ଆସୁଛି, ଆଉ ମାତ୍ର 2 ଦିନର ଅପେକ୍ଷା, ଏବଂ ସ୍ୱାଧୀନତା ଦିବସର 72 ବର୍ଷର ଯେଉଁ ସ୍ୱାଦ ରହିଛି ତାକୁ ଆପଣମାନେ ଚାଖିବାକୁ ଯାଉଛନ୍ତି। ଅନେକ କ୍ଷେତ୍ରରେ ଦେଶ ଉନ୍ନତି କଲାଣି, ଓଡ଼ିଶା ବି କିଛି କମ୍ ପଛରେ ନାହିଁ। ଓଡ଼ିଶାର ପ୍ରତ୍ୟେକଟି ସ୍ଥାନ ବର୍ତ୍ତମାନ ଉନ୍ନତି କରୁଛି ଏବଂ ଲୋକମାନେ ନିହାତି ଭାବରେ ଉନ୍ନତି କରୁଛନ୍ତି। ଏବଂ ଆମର ଯେଉଁ ମହିଳାମାନେ ରହିଛନ୍ତି ସେମାନେ ବି କୌଣସି ବି ସ୍ତରରେ ଆଜିକାଲି ଆଉ କମ୍ରେ ନାହାନ୍ତି। ପୁରୁଷମାନଙ୍କ କଥା ନ କହିବା ଭଲ, ସମସ୍ତେ ସବୁ କ୍ଷେତ୍ରରେ ବର୍ତ୍ତମାନ ଉନ୍ନତି ପଥରେ ଆଗେଇ ଚାଲିଛନ୍ତି। କିନ୍ତୁ ଆପଣ କେବେ ଭାବିଛନ୍ତି ଓଡ଼ିଶାରେ ବି ଏମିତି ଅନେକ ସମସ୍ୟା ରହିଛି ଯାହା ଆପଣଙ୍କୁ କେବେ ନା କେବେ ବିଚଳିତ କରିବ? ଟିକିଏ ସମୟ ବାହାର କରି କେବେ ସେଇ ସମସ୍ୟା ବିଷୟରେ ଚିନ୍ତା କରିଛନ୍ତି? 72 ବର୍ଷର ସ୍ୱାଦ ଚାଖୁଛେ ଆମେ ସ୍ୱାଧୀନତାର, କିନ୍ତୁ ପ୍ରକୃତରେ ପ୍ରତ୍ୟେକଟି ଓଡ଼ିଆ ଯେଉଁମାନେ ରହିଛନ୍ତି ସେମାନେ କ'ଣ ସ୍ୱାଧୀନ ହେଇସାରିଲେଣି? ଯେତେବେଳେ ଓଡ଼ିଆଙ୍କ କଥା ଉଠୁଛି, ଏଠି ଅନେକ ପ୍ରକାରର ଲୋକ ବସବାସ କରୁଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ ବୋଲି ନାରା ଦେଇ ଚାଲିଛେ। ଠିକ୍ ସେମିତି ମୁଁ କହିବାକୁ ଚାହିଁବି, ଯେତେବେଳେ ଜଣେ ପୁଅ ଏବଂ ଝିଅ ଅଜାତିର ରହୁଛନ୍ତି, ବିବାହ କରୁଛନ୍ତି, ସେମାନଙ୍କୁ ସେମାନଙ୍କର ପରିବାର, ଘର ଲୋକ କେତେ ସେମାନଙ୍କୁ ସପୋର୍ଟ କରୁଛନ୍ତି। ସେମାନଙ୍କୁ ଘରେ ବି ଆଶ୍ରୟ ଦେବା ପାଇଁ ସମୟ ନାହିଁ କାହା ପାଖରେ, ବା କେହି ଇଚ୍ଛା ପ୍ରକାଶ ବି କରୁନାହାନ୍ତି। ଏମିତିରେ ଆମେ କେତେ ସ୍ୱାଧୀନ, ସେଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ। ତାପରେ ଯେତେବେଳେ ସେମାନେ ବିବାହ କରୁଛନ୍ତି ଏବଂ ସେମାନେ ନିଜର ସଂସାର ଗଢ଼ୁଛନ୍ତି, ଛୁଆ ପିଲା ବି ହେଉଛି, ଯଦି ପୁଅ ହେଲା ଚାରିଆଡ଼େ ମିଠା ବଣ୍ଟା ଯାଉଛି, ଯଦି ଝିଅ ହେଲା ନିଜ ପରିବାର ଭିତରେ ମିଠା ବଣ୍ଟା ଯାଉଛି। ଆଉ ଯଦି ତାଙ୍କର ଜଣେ କିନ୍ନର ଛୁଆ ବା ଥର୍ଡ ଜେଣ୍ଡର ପିଲା ଜନ୍ମ ହେଲା, ତେବେ କେତେ ଲୋକଙ୍କୁ ଜଣାଉଛନ୍ତି? ସେଇ ଦମ୍ପତି ଯେଉଁମାନେ ଅଜାତିରେ ବାହା ହେଇଥିଲେ ବୋଲି ତାଙ୍କ ଘର ସେମାନଙ୍କୁ ସ୍ୱୀକାର କଲେ ନାହିଁ, ଚାରିଆଡ଼େ କହି ବୁଲୁଥିଲେ, ଆଜି ସେମାନଙ୍କର ଗୋଟେ କିନ୍ନର ଛୁଆ ଜନ୍ମ ହେଇଛି, କିନ୍ତୁ ସେମାନେ ସେଇ କଥାକୁ ମଧ୍ୟ ଲୁଚଉଛନ୍ତି। କାହିଁକି? ନିଜେ ସ୍ୱାଧୀନ ହୋଇନଥିଲେ ନାରା ଦେଉଥିଲେ, କିନ୍ତୁ ଆଜି 72 ବର୍ଷରେ ପଦାର୍ପଣ କରିବାକୁ ଯାଉଛି ଭାରତ, ସ୍ୱାଦ ଚାଖିବ 72 ବର୍ଷର, ମାତ୍ର 2 ଦିନ ଅପେକ୍ଷା। କିନ୍ତୁ କିନ୍ନର ସମାଜକୁ କାହିଁକି ସେ ସ୍ୱାଧୀନତା ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ? ଏକଥା କେବଳ ମୁଁ କହୁନି, ଅନେକ କିନ୍ନରର ଯେଉଁ ଭଉଣୀମାନେ ରହିଛନ୍ତି ବା ଭାଇମାନେ ରହିଛନ୍ତି, ଆପଣ ଯେମିତି ବି ତାଙ୍କୁ ସମ୍ବର୍ଦ୍ଧନା ଦିଅନ୍ତୁ ନା କାହିଁକି, ସେମାନଙ୍କ ମୁହଁରୁ ନିଜେ ଆପଣ ଶୁଣନ୍ତୁ କେତେ ସ୍ୱାଧୀନ ସେମାନେ। ସେମାନେ ବି ତ ଗୋଟେ ମଣିଷ ହେଇକି ଜନ୍ମ ହେଇଥିଲେ, ଭୁଲ ସେମାନଙ୍କର କ'ଣ? ଯେଭଳି ଭାବରେ ଗୋଟେ ଝିଅ ଜନ୍ମ ହେଇଥିଲା, ଯେଭଳି ଭାବରେ ଗୋଟେ ପୁଅ ଜନ୍ମ ହେଇଥିଲା, କିନ୍ନରମାନେ ମଧ୍ୟ ଠିକ୍ ସେମିତି ହିଁ ଜନ୍ମ ହେଇଥିଲେ। ଠିକ୍ ସେମିତି ମା ବାପାମାନେ ସହବାସ କଲେ ଏବଂ ତାପରେ ମା 9 ମାସ ରଖିଲେ ପେଟରେ ସେଇ ଛୁଆକୁ, ତାପରେ ଜନ୍ମ ହେଲେ। କିନ୍ତୁ ତଥାପି ବି ଯେତେବେଳେ 10 ବର୍ଷ ହେଇଯାଉଛି ଗୋଟେ ଛୁଆକୁ, ସେତେବେଳେ ଘର ଲୋକ ସେମାନଙ୍କୁ ନିଜ ପାଖରେ ରଖିବା ପାଇଁ ଅମଙ୍ଗ। କାହିଁକି? ଏଇଟା କେବଳ ଆମର ମାନସିକତା ନା ୟାକୁ କୁହାଯିବ ସ୍ୱାଧୀନତା? ପ୍ରକୃତ ସ୍ୱାଧୀନତା ଯଦି ଇଏ, ତାହେଲେ କାହାକୁ କହିବା ଆମେ ପରାଧୀନ କେମିତି ଥିଲେ? ଆଜି ଚାଲନ୍ତୁ, କିଛି କିନ୍ନର ଭାଇମାନେ ମୋ ପାଖରେ ଅଛନ୍ତି, ସେମାନଙ୍କ ସହିତ, ସେଇ କିନ୍ନର ଭଉଣୀମାନଙ୍କ ସହିତ ଆମେ ଆଜି ବର୍ତ୍ତମାନ ଆଲୋଚନା କରିବା। ଏଠାରେ ନିହାତି ଭାବରେ ମୁଁ ଆପଣଙ୍କୁ ସମସ୍ତଙ୍କ ନାଁ କହିବା ପାଇଁ ଚାହିଁବି। ଏଠି ସମସ୍ତେ ନିଜ ନିଜର ପରିଚୟ ଦେବେ। ଆପଣ ଆପଣଙ୍କର ନାଁ କହିବେ। ଆପଣଙ୍କ ନାଁ କୁହନ୍ତୁ।
କାଜଲ।
ଆପଣ ନାଁ କୁହନ୍ତୁ।
କବିତା କିନ୍ନର।
ଆପଣ?
ବନିତା କିନ୍ନର। ଶରଦା କିନ୍ନର। ସଞ୍ଚିତା କିନ୍ନର।
ଗଙ୍ଗା କିନ୍ନର।
ମିଠି କିନ୍ନର। ଆରତି କିନ୍ନର। ରଚନା କିନ୍ନର। ଭବାନୀ କିନ୍ନର।
ଗୁରୁବାରୀ କିନ୍ନର।
ନୀଲମ କିନ୍ନର। ନେହା। ଦୁର୍ଗା କିନ୍ନର।
ଆହୁରି ସ୍ପ୍ରେଡ୍ ହେଇଯାଉନ, ଆହୁରି ଲମ୍ବେଇ ହେଇଯାଉନ।
ପିଙ୍କି କିନ୍ନର। ଆୟେଶା।
ଯାହା କାହିଁ ପଛରେ ଠିଆ ହେଇଛ, ସବୁ ଲମ୍ବେଇ ହେଇଯାଉନ।
ଆଚ୍ଛା, ଏବେ ମୋର ଆପଣମାନଙ୍କୁ ପ୍ରଶ୍ନ, 72 ବର୍ଷର ସ୍ୱାଧୀନତା ଦିବସ ଆମେ ପାଳିବାକୁ ଯାଉଛେ, ଆଉ ମାତ୍ର 2 ଦିନ ଅପେକ୍ଷା। ଏ 72 ବର୍ଷରେ ଆପଣମାନେ କେତେ ସ୍ୱାଧୀନ ହେଇଛନ୍ତି? ପ୍ରଥମେ ମୁଁ ଆରମ୍ଭ କରିବି, ଆପଣଙ୍କ ପାଖକୁ ଆସିବି। ଆପଣ ଜାଣିଛନ୍ତି 72 ବର୍ଷର ସ୍ୱାଧୀନତାର ସ୍ୱାଦ ଆମେ ଚାଖିବାକୁ ଯାଉଛେ, ଆଉ ମାତ୍ର 2 ଦିନ ଅପେକ୍ଷା, ଆଜି 13 ତାରିଖ। ତ ଆପଣ କ'ଣ କହିବେ, କେତେ ସ୍ୱାଧୀନ ଆପଣ ହେଇଛନ୍ତି? ଠିକ ଅଛି, ମୁଁ ଆପଣଙ୍କ ପାଖକୁ ଆସୁଛି। ଆପଣ କୁହନ୍ତୁ, ଆପଣ କେତେ ସ୍ୱାଧୀନ ହେଇଛନ୍ତି ବର୍ତ୍ତମାନ?
72 ବର୍ଷ ଦେଶ ସ୍ୱାଧୀନ ହେଲା ପରେ ବି ଆମେ ପରାଧୀନ ଅଛୁ। ଏପର୍ଯ୍ୟନ୍ତ ଆମେ ସ୍ୱାଧୀନ ହେଇନୁ।
କାହିଁକି?
ସମାଜ, ପରିବାର ଏମାନଙ୍କ।
ପରିବାର କଥା ଆପଣ ଏଇଠି ବର୍ତ୍ତମାନ ଉଠେଇଛନ୍ତି। ପରିବାର କଥାରୁ ହିଁ ଆମେ ଆରମ୍ଭ କରିବା। ଯୋଉଠି ଜଣେ ମଣିଷ ନିଜ ପରିବାରରେ ହିଁ ସ୍ୱାଧୀନ ନୁହେଁ, ସମାଜ ତାକୁ ଗ୍ରହଣ କିଭଳି ଭାବରେ କରିବ? ପରିବାରରେ ଆପଣଙ୍କୁ କେତେ ପ୍ରତାରଣା ଏବଂ କାହିଁକି ମିଳିଥିଲା?
ପରିବାର ଏଇ ପ୍ରତାରଣା କହିଲେ, ଯେତେବେଳେ ଆମେ ବାପା ମାଆଙ୍କର ତିନି ଭାଇ ଗୋଟେ ଭଉଣୀ, ତିନି ଭାଇ ଭିତରେ ମୁଁ ଯେତେବେଳେ ଜାଣିଲେ ଯେ ମୁଁ କିନ୍ନର ବୋଲି, ଘର ଲୋକ ମୋତେ ଆଭଏଡ଼ କଲେ, ବାଡ଼ାବାଡ଼ି କରନ୍ତି। ଏମିତିକି ମୁଁ ଘରୁ ବିତାଡ଼ିତ ଆସିକି ମୋ ଗୁରୁଙ୍କ ଘରେ ରହିଲି। ମୋ ଗୁରୁ ଯିଏକି ମୀରା ପରିଡ଼ା, ତାଙ୍କ ପାଖରେ ରହିଲି। ତାଙ୍କ ପାଖରେ ରହିକି ମୁଁ କିନ୍ନର ଅଫିସ୍ ଗୋଟେ ଆମର ଥିଲା ଅଫିସ୍, ସେଇଥିରେ ରହିକି ଚାକିରି କଲି ଏନଜିଓରେ।
ଏନଜିଓରେ ଆପଣ ଚାକିରି କଲେ। ତାପରେ ଯେ ଚାକିରି କରିବା ପରେ ବି ସମାଜ ଆପଣଙ୍କୁ ଘର ସିନା ଆଦରିଲାନି, ସମାଜ ଆପଣଙ୍କୁ କେତେ ଆଦରିଛି?
ସମାଜରେ ଯଦି ଚାଲି ଯିବୁ ହେରି ରାସ୍ତାରେ, ଆମକୁ ଟାହି ଟପରା, ହେ ଯାଉଛି ଛକାଟା ଯାଉଛି, କିନ୍ନରଟା କହୁନାହାନ୍ତି, ହିଞ୍ଜଡ଼ା କହୁଛନ୍ତି।
କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି ଆପଣମାନଙ୍କର ଅଧିକାର ରହିଛି। ଯେଭଳି ଭାବରେ ସମାଜରେ ଗୋଟେ ନାରୀ ଏବଂ ପୁରୁଷର ବଞ୍ଚିବାର ଅଧିକାର ରହିଛି, ସମସ୍ତ କିନ୍ନରର ବି ଅଧିକାର ରହିଛି। ସରକାର ଏକଥା ଘୋଷଣା କରିଛନ୍ତି। ତଥାପି ବି ଆପଣମାନେ କୋଉଠି ନା କୋଉଠି କହୁଛନ୍ତି ଯେ ଟାହି ଟାପରା ଶୁଣିବାକୁ ପଡୁଛି ସେଇ ସମାଜ ପାଖରୁ, ଯୋଉଠି ଆପଣଙ୍କର ବଞ୍ଚିବା ଏବଂ ସେମାନଙ୍କ ସହିତ ଅଧିକାରରେ ରହିବାର ଗୋଟେ ଅଧିକାର ରହିଛି ଆପଣଙ୍କର। ତ ଆପଣ କ'ଣ କହିବେ ତାକୁ ନେଇକି?
ନିହାତି ଭାବରେ ଆଜିକା ଡେଟ୍ରେ ବି ଆମେ ଇଣ୍ଡିପେଣ୍ଡେଣ୍ଟ, କାହିଁକି ନା ଏକ୍ଜାମ୍ପଲ୍ ଆମେ ଗୋଟେ ନେବା କି ଆଜି ଗୋଟେ ଏମିତି ନୁହେଁ, ଗୋଟେ ନର୍ମାଲ ସିଭିଲ୍ ସୋସାଇଟି ଯେତେବେଳେ ଯାଉଛି ସୋସାଇଟିରେ ଗୋଟେ ଘର ଦେଖିବା ପାଇଁ, ନର୍ମାଲି କଥା ଆମେ କହିବା, ଯେତେବେଳେ ଆମେ ଗୋଟେ ରହିବା ପାଇଁ ଗୋଟେ ଘର ବି ଖୋଜୁଛେ, ଏଠି ଶୁଣିବେ ଗୋଟେ ଟ୍ରାନ୍ସଜେଣ୍ଡର ଘର ନେଉଛି, ଦେନ୍ ନାହିଁ କରିଦେବେ ଓନର୍ ମାନେ। ସେଇଟା it's a big problem for us and for the society also. ଆଉ ସେକେଣ୍ଡ କଥା ହେଲା କି ଏବେ ପର୍ଯ୍ୟନ୍ତ ବି ଆମେମାନେ କେଉଁଠି ନା କେଉଁଠି ଏଇଠିକୁ ଯାଇପାରିବୁନୁ, ସେଇ ବଡ଼ ରେଷ୍ଟୁରାଣ୍ଟକୁ ଗଲେ ଲୋକମାନେ ଆମକୁ କହିବେ, ଏମିତି ଚାହାଣୀ ତାଙ୍କର ଥିବ କି ଯେମିତି ଆମେମାନେ ସେଇ ଜାଗାରେ ବସିବା ପାଇଁ ଯୋଗ୍ୟ ନାହିଁ, ଆମ ଭିତରେ ଯୋଗ୍ୟତା ନାହିଁ। ତ ଏମିତି ବହୁତ କିଛି ସିଚୁଏସନ୍ ଆସିଛି ଯେଉଁଥିପାଇଁ ଟ୍ରାନ୍ସଜେଣ୍ଡର ମାନେ ବହୁତ ଷ୍ଟିଗ୍ମା ଆଉ ଡିସ୍କ୍ରିମିନେସନ୍ ହେଇଛନ୍ତି, ଫ୍ୟାମିଲିରୁ ବି ହଉ, ସୋସାଇଟିରୁ ବି ହଉ କି ଅଲଗା କୌଣସି ଜବ୍ ସେକ୍ଟରରେ ବି ହଉ। ଇଭେନ୍ ଏମିତିକି ବି ଆଜିକା ଡେଟ୍ରେ ସୁପ୍ରିମକୋର୍ଟ ଜଜମେଣ୍ଟ ପରେ କିଛିଟା ଅପସନ୍, କିଛିଟା ଚେଞ୍ଜେସ୍ ଆସିଛି, କିନ୍ତୁ ବହୁତ ଏବେ ପର୍ଯ୍ୟନ୍ତ ବି ବହୁତ ଚେଞ୍ଜେସ୍ କମ୍ ଆସିଛି କି ଚୁଟି ରଖିଲେ ଚୁଟିରେ ଟୋପି ଲଗେଇକି ଅଫିସ୍ ଯିବାକୁ ପଡ଼ୁଛି। ଯଦି ଆପଣ ଅଫିସକୁ ଆସିବେ, ଆପଣ ଚୁଟି ଲଗେଇକି, ଚୁଟିରେ କ୍ୟାପ୍ ଲଗେଇକି ଅଫିସକୁ ଆସିବେ। ତ various type of problem are here for us.
Okay, ଏଠି ସୁରଜ ବାବୁ ଆପଣ ରହିଛନ୍ତି, ଗୁଡ୍ ଜବ୍ ଆପଣ କହୁଛନ୍ତି, କିନ୍ତୁ ଆପଣଙ୍କୁ ମଧ୍ୟ ମୋର ଗୋଟେ ପ୍ରଶ୍ନ ରହିବ ଯେ ଏଇ ଯୋଉ କିନ୍ନର ଭଉଣୀମାନଙ୍କୁ ଆପଣ ଦେଖୁଛନ୍ତି, ସେମାନଙ୍କୁ ଆପଣ କେତେ ସମ୍ମାନ ଦେବେ? କାହିଁକି ନା ଆମ ଭଳି ସେମାନଙ୍କର ଜନ୍ମ, କିନ୍ତୁ ସେମାନେ ନିଜ ପରିବାରରୁ ବି ପ୍ରତାରଣା ପାଇଛନ୍ତି, ସମାଜ ମଧ୍ୟ ସେମାନଙ୍କୁ ଟାହି ଟପରା କରିବା ପାଇଁ ପଛଉନାହିଁ। ଆପଣ କ'ଣ କହିବେ ତାକୁ ନେଇକି? ଆପଣଙ୍କ କମେଣ୍ଟ ଆପଣ ନିହାତି ଭାବରେ ଆମର କମେଣ୍ଟ ସ୍ପେସ୍ରେ ଛାଡ଼ନ୍ତୁ। ଏଇଠି ଆପଣଙ୍କର ସମସ୍ତେ ଆପଣ ଜାଣିଛନ୍ତି ମୀରା ମାଙ୍କୁ, ତାଙ୍କ ପାଖକୁ ଆସିବା, ତାଙ୍କଠାରୁ ହିଁ ଏବଂ ତାଙ୍କ ମୁହଁରୁ ହିଁ ବର୍ତ୍ତମାନ ଜାଣିବା ଶୁଣିବା ଯେ 72 ବର୍ଷରେ ମୀରା ମା, ଆମେ ବର୍ତ୍ତମାନ ସ୍ୱାଧୀନତାର ସ୍ୱାଦ ଚାଖିବାକୁ ଯାଉଛେ, 72 ବର୍ଷର ପଦାର୍ପଣ କରିବା, ଇଣ୍ଡିପେଣ୍ଡେନ୍ସ ଡେ ପାଳିବା, ବହୁତ ଖୁସି, ଚାରିଆଡ଼େ ପ୍ରସ୍ତୁତି।
ପ୍ରଥମେ ତ ସାରା ଭାରତବାସୀଙ୍କୁ ମୁଁ ଅଭିନନ୍ଦନ ଜଣେଇବି, ଆଗୁଆ ଅଭିନନ୍ଦନ କି ଆମେମାନେ 72ତମ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଯାଉଛେ। ଆଣ୍ଡ ସେଇ ସମୟରେ ମୁଁ ସରକାର, public, society, every family and every ଇଣ୍ଡିଭିଜୁଆଲଙ୍କ ପାଖରେ ଏଇଟା ବି ରଖିବି କି ଆମେମାନେ ଗୋଟେ ବହୁତ ବଡ଼ ଲାର୍ଜର କମ୍ୟୁନିଟି, ଯେଉଁ କମ୍ୟୁନିଟି କି ବି ଆମେମାନେ ମଣିଷ ବୋଲି କହିବା। ଆମେମାନେ ବି ଅଲସୋ ମଣିଷ, ସମାଜର ଗୋଟେ ସୃଷ୍ଟି। ଭଗବାନଙ୍କ ସୃଷ୍ଟି କଥା ଯଦି ପଡ଼େ ବା ମେଡ଼ିକାଲ ସାଇନ୍ସର ଯଦି କୌଣସି ପ୍ରୋସେସ୍ କଥା କୁହାଯାଏ, ତ ସେଇ ହିସାବରେ ଗୋଟେ ପୁରୁଷ ଯେମିତି ତିଆରି ହୁଏ, ଗୋଟେ ମହିଳା ଯେମିତି ତିଆରି ହୁଏ, ଏକ୍ଜାକ୍ଟଲି ଏ ଥାର୍ଡ଼ ଜେଣ୍ଡର ସୋସାଇଟିର ଲୋକମାନେ ବି ସେଇ ହିସାବରେ ଜନ୍ମ ହୋଇଛନ୍ତି। ତ ଯଦି ଦେଖିବା ଆମେ ଦେଶ ସ୍ୱାଧୀନତା ହେବାର 250 ବର୍ଷ ଆଣ୍ଡ ଦେଶ ସ୍ୱାଧୀନ ହେବାର 72 ବର୍ଷ ହେବାକୁ ଯାଉଛି, ଫିର୍ ବି ଆମେମାନେ ପରାଧୀନ। ପରାଧୀନ ମିନ୍ସ ଏଇ ସେନ୍ସରେ ନା ମୁଁ ମୋ ସ୍ୱଇଚ୍ଛାରେ ଗୋଟେ ଡ୍ରେସ୍ ପିନ୍ଧିପାରିବି ଆଉ ସେଇ ଡ୍ରେସ୍ ପିନ୍ଧିକି ରାସ୍ତାରେ ଚାଲିପାରିବି, ମୁଁ ମୋ ପରିବାରରେ ହକ୍ ଜଟେଇ ପାରିବିନି କି ମୁଁ ଗୋଟେ ତମର ଏ ଘରର ଗୋଟେ ସଦସ୍ୟ ବୋଲି। ଟିଲ୍ ନାଉ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ଏମିତି ଗୋଟେ ସ୍ପେସ୍ ନାହିଁ ଯେଉଁଠିକି ଡିସ୍କ୍ରିମିନେସଲେସ୍ ଆଣ୍ଡ ଷ୍ଟିଗ୍ମାଲେସ୍ ପ୍ଲେସ୍ ତିଆରି ହେଇଛି ଏ କମ୍ୟୁନିଟି ପାଇଁ। ଯିଏକି ଗୋଟେ ଭଲ ପାଠ ପଢ଼ିଲେ ବି, ମୋ ପାଖରେ ଅଛନ୍ତି ଏଇଠି ପିଲା ଯେଉଁମାନେ କି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ମୋ ପାଖରେ ଆଇସା ବେହେରା ଏଇଠି ଠିଆ ହେଇଛି, ଆପଣମାନେ ଦେଖୁଥିବେ, ଯିଏକି ସୋସିଆଲ ମିଡ଼ିଆରେ ବହୁତ active and she is complete her BTech. Till now ଏପର୍ଯ୍ୟନ୍ତ ତାକୁ ଗୋଟେ ଚାକିରି ମିଳୁନି। ବହୁତ ପିଲା ଗ୍ରାଜୁଏସନ୍ କମ୍ପ୍ଲିଟ୍ ଅଛନ୍ତି ଯେଉଁମାନେ କି 8-10 ହଜାର ଟଙ୍କା ପାଇଁ ଗୋଟେ ଚାକିରି ଖୋଜୁଛନ୍ତି। ଲୋକମାନେ ବହୁତ ତାନା ମାରନ୍ତି କି ଏମାନେ ଟ୍ରେନ୍ ବେଗିଂ କରୁଛନ୍ତି, ଏମାନେ ରାସ୍ତାରେ ଠିଆ ହେଉଛନ୍ତି, କିନ୍ତୁ କେବେ କେହି ଗୋଟେ ଯାଇକି ଆସିକି କହିନି, ଆସ ମୁଁ ତୋ ପାଇଁ ଗୋଟେ ଚାକିରି ବୁଝିଦେବି। ଆଣ୍ଡ ଆମେ ବି ସିମ୍ପାଥି ଇମ୍ପାଥିର ପାତ୍ର ହେବା ପାଇଁ ଚାହୁଁନୁ। ଆମେ ଚାହୁଁଛୁ ଆଜ୍ ଏ ହ୍ୟୁମାନ୍ ଗୋଟେ ଡିଗ୍ନିଫାଇ ଲାଇଫ୍ ଲିଡ୍ କରିବା ପାଇଁ। ଆଉ ଏଇଠି ମା ବାପା ମାନେ ଆମକୁ ଜନ୍ମ ଦେବେ, ଜନ୍ମ ଦେଇ ସାରିଲା ପରେ ସେଇମାନେ ହିଁ ପାଲଟି ଯାଆନ୍ତି ଆମମାନଙ୍କର ଶତ୍ରୁ କି ତୁ ଏଇ କଷ୍ଟ୍ୟୁମ୍ ପିନ୍ଧିବୁନି, ଏଇ ଡ୍ରେସ୍ ପିନ୍ଧିବୁନି। ଯଦିଓ ଆମେମାନେ equality, human rights, legal rights, fundamental rights, difference of type କଥା ଆମେ କହୁଛେ। ଏଠି ସାମ୍ବିଧାନିକ ହିସାବରେ ଦେଶ ସ୍ୱାଧୀନତା ହେବା ପୂର୍ବରୁ ଯେତେବେଳେ ସମ୍ବିଧାନ ତିଆରି କରାଗଲା, ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ କୁହାଯାଉଥିଲା ବେଳେ ଆମେମାନେ ଗୋଟେ ଏତେ ବଡ଼ ସମ୍ପ୍ରଦାୟ, ଆମକୁ ଫାଇଟ୍ କରିବାକୁ ପଡ଼ିଲା ଆଉ ଗୋଟେ ଲ ଆମମାନଙ୍କ ପାଇଁ ଆଣିବା ପାଇଁ, ଯାହାର ନାଁ ହେଉଛି ନାଲସା ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆର ଯେଉଁ ଜଜମେଣ୍ଟ 2014 ଏପ୍ରିଲ 15ରେ ପ୍ରଡ୍ୟୁସ୍ ହେଲା। ତାପରେ ବି ଟିଲ୍ ନାଉ ଏପର୍ଯ୍ୟନ୍ତ ଷ୍ଟେଟ୍ର ୱେଲଫେୟାର ବୋର୍ଡ଼ ତିଆରି ହେଇପାରୁନି, ସାଧାରଣ ଟଏଲେଟ୍ ଗୋଟେ ତିଆରି ହେଇପାରୁନି। ଆପଣ ଭାବନ୍ତୁ, ତଳି ପେଟ ଫୁଲିଗଲା ପରେ ଗୋଟେ ଲୋକ 2 ଘଣ୍ଟା ପ୍ରେସରକୁ ଚାପିକି ଆସିବ, ଘରେ ଯେଉଁଠି ରହୁଛି ସେଠି ପାସ୍ ବସିବ। କଲେଜ କଥା ଦୂରରେ ଥାଉ, ଚାକିରି କଥା ଦୂରରେ ଥାଉ, ଏଠି ନା ସେଲ୍ଟର, ନା ଫୁଡ୍, ନା ଏଜୁକେସନ୍, କୌଣସି ଜାଗାରେ ହିଁ ନାହିଁ। ତ କେଉଁ ହିସାବରେ ଆମେମାନେ କହିବୁ ସ୍ୱାଧୀନ ବୋଲି? ଏବେ ରିସେଣ୍ଟଲି 15 ଦିନ ତଳେ ଆମର ମନ୍ଦିର ଯଦି କୁହାଯାଏ ବା ଦେଶର, ତା ଭିତରେ ଜଣେ ନାମୀ ଦାମୀ ମେମ୍ବର ଅଫ୍ ପାର୍ଲାମେଣ୍ଟ ଗୋଟେ ଲାଙ୍ଗୁଏଜ ୟୁଜ୍ କଲେ ତାଙ୍କ ପ୍ରେଜେଣ୍ଟେସନରେ, ଯେଉଁଟାକି ଅଦର ପର୍ସନ୍ କହିକି ଗୋଟେ କ୍ରିଟିସାଇଜ୍ କରୁଥିଲେ, ଯେଉଁଟାକି ବହୁତ ବଡ଼ ରିଆକ୍ଟ। ଯଦି ସେମାନେ ବି ଆମମାନଙ୍କୁ ଏହି ହିସାବରେ ଦେଖିବେ, ତାଙ୍କୁ ଏଇଟା ବି ଜଣା ନଥିଲା କି ଆମମାନଙ୍କୁ କେଉଁ ଭାଷାରେ ସମ୍ବୋଧନ କରିବେ। ଭେରି ଗୋଟେ ଆଶ୍ଚର୍ଯ୍ୟର କଥା। ଆଣ୍ଡ ମେନକା ଗାନ୍ଧୀ, ମୁଁ ତାଙ୍କ ନାଁ ବି ନେଇକି କହୁଛି, ମେନକା ଗାନ୍ଧୀ ହିଁ କରିଥିଲେ। ଆଉ ତାପରେ ବି ଯେତେବେଳେ କମ୍ୟୁନିଟିର ରିଆକ୍ସନ୍ ଦେଖିଲେ, ସେ ଭୁଲ ବି ମାଗିଲେ କି I don't know ମୁଁ ତାଙ୍କୁ କ'ଣ କହିକି ସମ୍ବୋଧନ କରିବି। ତ ସେଇ ଯଦି ବିଷୟରେ ଆମେ ତର୍ଜମା କରିବା, ତାହେଲେ ଆମେମାନେ କେଉଁ ହିସାବରେ ସ୍ୱାଧୀନ? ଆମ କଥା କିଏ ଚିନ୍ତା କରିଛି କେତେବେଳେ? ମୁଁ ଭାବୁଛି ଯଦି ଗୋଟେ ଲାର୍ଜର ଗ୍ରୁପ୍ ଏମାନଙ୍କୁ ଦେଶ ସ୍ୱାଧୀନତା ହେଲା ବେଳୁ ଯଦି ୟାଙ୍କର ଗୋଟେ କାଉଣ୍ଟିଂ ହେଇଥାନ୍ତା, ବେସ୍ ଲାଇନ୍ ଡାଟା ଥାନ୍ତା, ଇଏ କେତେ ବଡ଼ ଗ୍ରୁପ୍, ୟାଙ୍କର ଭୋଟ କେତେ, ତାହେଲେ ନିଶ୍ଚିତ ରୂପରେ ସବୁ ଭୋଟ ପାଇଁ ଏମାନଙ୍କୁ ଦୌଡ଼ିଥାନ୍ତେ। ଏକ୍ଜାକ୍ଟଲି ଯେମିତି ଗୋଟେ ପାହାଡ଼ ଉପରେ ଯଦି ଘର ହେଇଥାନ୍ତା, ଗୋଟେ ଜନଜାତି ହେଇଥାନ୍ତୁ ଆମେ, ଆମ ଯେଉଁ ପାହାଡ଼ ତଳେ ରହୁଛୁ ଯଦି ସେଠି ଗୋଟେ ମାଇନ୍ସ ଥାନ୍ତା, ଦେନ୍ ଡେଫିନେଟଲି ଗଭର୍ଣ୍ଣମେଣ୍ଟ ଚାହାନ୍ତା କି ଏମାନଙ୍କ ପାଇଁ ଆମେ କାମ କରିବୁ। ଯେହେତୁ ସେମାନେ ଭାବୁଛନ୍ତି ଏମାନେ ଭୋଟ ବ୍ୟାଙ୍କ୍ସ ନୁହଁ, ଏମାନଙ୍କ ଥ୍ରୋରେ କିଛି ହେଇପାରିବନି, ଦେନ୍ ଏମାନେ ଗୋଟେ ସୋସାଇଟିର ଅଳିଆ ଗନ୍ଦେଗି। ତ ମୁଁ କହିବି ଟିଲ୍ ନାଉ ୟେସ୍, ମୁଁ ମୋର ଅଧିକାର ଅଛି ଠିଆ ହେବା ପାଇଁ। ମୁଁ ସେଇ ସ୍ୱାଧୀନତାକୁ ମାନେନି ଯେଉଁ ସ୍ୱାଧୀନତାରେ ଗୋଟେ ସାମ୍ନାରେ ଠିଆ ହେଇଥିବା ଲୋକକୁ ସମ୍ମାନ ମିଳେନି, ଏଠି ବସିବା ପାଇଁ କୁହାଯାଏନି, ଏଠି ସମ୍ବୋଧନ ଆଜ୍ଞା ଆପଣ କହିକି ସମ୍ବୋଧନ ମିଳେନି।
ଏଠି ଜଣେ ପ୍ରିୟଦର୍ଶିନୀ ନାୟକ ରହିଛନ୍ତି, ଆପଣଙ୍କୁ କହିଛନ୍ତି "Mind blowing discussion, thank you." ଏବଂ ଆହୁରି ଆହୁରି ଅନେକ ଭିଉଅର୍ସ ଆମର ରହିଛନ୍ତି, ଆପଣଙ୍କୁ ବର୍ତ୍ତମାନ ଦେଖୁଛନ୍ତି ଏବଂ ସେମାନେ ଆପଣଙ୍କ କଥାକୁ ଆଗ୍ରି କରୁଛନ୍ତି, ଆପଣଙ୍କ କଥାକୁ ସମ୍ମାନ ଦେଉଛନ୍ତି ଏବଂ ଆପଣଙ୍କ ଭଳି କିନ୍ନର ସମାଜକୁ ବି ସମ୍ମାନ ଦେଉଛନ୍ତି।
Thank you, Priyadarshini.
ଅନେକ ଭିଉଅର ମାନେ ଏବେ ଜାଗ୍ରତ ହେଇସାରିଲେଣି। ଯଦି ସରକାରଙ୍କ କଥାକୁ ଆମେ ଆସିବା, ସରକାରୀ ତରଫରୁ ବା ସରକାରୀ ହିସାବରେ ଆପଣଙ୍କୁ କେତେ ବର୍ତ୍ତମାନ ସାହାଯ୍ୟ ସହଯୋଗ ଏପର୍ଯ୍ୟନ୍ତ ମିଳିଲାଣି?
ପ୍ରାଚୀ, ମୁଁ ଗୋଟେ କଥା କହିବି, ଇଫ୍ ମୋତେ ଗଭର୍ଣ୍ଣମେଣ୍ଟ ବାଉଣ୍ଡ କରୁଛି କି I M, ମୋତେ ଗଭର୍ଣ୍ଣମେଣ୍ଟ ଯଦି ମାନୁଛି କି ମୁଁ ଷ୍ଟେଟ୍ର ଗୋଟେ ପାର୍ଟ।
ଏଇଠି ମ୍ୟାଡ଼ାମ କହିବି, ମୀରା ମ୍ୟାଡ଼ାମ, ଆପଣଙ୍କୁ ଦୀପୁ ମହାପାତ୍ର ଲେଖୁଛନ୍ତି, "Meera ma'am is the golden lady of Odisha."
Thank you Dipu, thank you, thanks a lot ବେଟା। ତ ମୁଁ ଏଇଠି ଗୋଟେ କଥା କହିବି, ଯଦି ମୁଁ ଗୋଟେ ମଣିଷ, ଯଦି ଏଠି ଇକ୍ୱାଲିଟି କଥା କୁହାଯାଉଛି, ଏଠି ଇକ୍ୱିଟି କଥା କୁହାଯାଉଛି, ଦେନ୍ ସୋସାଇଟିରେ ଯେଉଁ ଯେଉଁ ସ୍କିମ୍ ଅଛି, ସୋସାଇଟିରେ ଯେଉଁ ଯେଉଁ ରାଇଟ୍ସ ଅଛି, ଏଇଟା ମୁଁ ଜନ୍ମ ହେଲା ବେଳଠୁ ବାଇ ବର୍ନ ସାଥିରେ ନେଇକି ଆସିଛି। ମୋତେ ଗୋଟେ କ୍ୟାଣ୍ଡି ଚକୋଲେଟ୍ ଦେଇକି ନା ଗଭର୍ଣ୍ଣମେଣ୍ଟ ନା ଲ ମୋତେ ଭଣ୍ଡେଇ ପାରିବନି କି ୟେସ୍, ତମ ପାଇଁ କିଛି ନଥିଲା, ଏଇଟା ହେଇଗଲା। No, state bound, centre bound କି ମୋତେ ଡିଗ୍ନିଫାଇ ଲାଇଫ୍ ଦେବ, ମୋତେ ବଞ୍ଚିବା ପାଇଁ, ଗୋଟେ ସାଧାରଣ ମଣିଷକୁ ବଞ୍ଚିବା ପାଇଁ ଯାହା ଯାହା ସୁବିଧା ଦରକାର ଏବଂ ମୋ ଜୀବନକୁ ପ୍ରୋଟେକ୍ଟ କରିବା ଦାୟିତ୍ୱ ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ନା କି ମୋତେ 5 କିଲୋ ଚାଉଳରେ ଗଭର୍ଣ୍ଣମେଣ୍ଟର ଦାୟିତ୍ୱ ହେଇଗଲା। ମୋତେ ଏଇଠି ଏକ୍ଜାକ୍ଟଲି ମୋତେ ବିଧାନସଭାରେ ବି ସିଟ୍ ଦରକାର ମୋ ଟ୍ରାନ୍ସଜେଣ୍ଡର ଗ୍ରୁପ୍ ପାଇଁ, ମୋତେ ପାର୍ଲାମେଣ୍ଟରେ ବି ଗ୍ରୁପ୍ ଦରକାର, ମୋତେ ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କ ଶିକ୍ଷାଗତ ଯୋଗ୍ୟତାକୁ ନେଇକି ଏଜୁକେସନ୍ ସିଷ୍ଟମରେ ହେଉ, ମାଇଗ୍ରେଣ୍ଟ ଲେବର କାମଠୁ ଧରି ଆମ୍ବାସି ଚାକିରି ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ କିନ୍ନରମାନଙ୍କୁ ଦରକାର। କାହିଁକି ଯେଉଁ ମୁଁ ଗୋଟିଏ କଥା କହିବି, ଯେଉଁଥିରେ ପୁରୁଷ ଯେଉଁଥିରେ ମହିଳାମାନେ ଯେମିତି ତିଆରି ହେଇଛନ୍ତି, ଏକ୍ଜାକ୍ଟଲି ଆମେମାନେ ତିଆରି ହେଇଛୁ। ଆଣ୍ଡ ଏଇଟା ଆଜିର କଥା ନୁହେଁ, ବେଦ, ଉପନିଷଦ, ଗୀତା ଯେଉଁ ଜାଗାକୁ ତମେ ଯାଅ, କିନ୍ନରମାନଙ୍କୁ ଉପଦେବତା ହିସାବରେ ଗ୍ରହଣ କରାଯାଇଛି। ଦେଶ ସ୍ୱାଧୀନତାର 250 ବର୍ଷ ପୂର୍ବରୁ ଯେତେବେଳେ ଦେଖିବ ରାଜାରାଣୀମାନେ ଥିଲେ, ସେତେବେଳେ ଇକୋନୋମିକ୍ସ ପାୱାରଟାକୁ ଏମାନେ ହାତରେ ଧରିକି ଥିଲେ, ଏମାନେ ରାଣୀମାନଙ୍କର ସ୍ପେସିଆଲି କେୟାର ନେଉଥିଲେ। ତ ନିଶ୍ଚିତ ରୂପରେ ଏମାନଙ୍କର ଗୋଟେ ବହୁତ ବଡ଼ ସ୍ଥାନ ଅଛି ସୋସାଇଟିରେ। କିଛି ବଦମାସ ଲୋକ ଯେଉଁମାନେ ଚାହୁଁଛନ୍ତି କି ମହିଳା ଆଉ କିନ୍ନର ବା ଅଦର ଲୋକଙ୍କୁ, ଯେଉଁମାନେ ଦୁର୍ବଳ ଲୋକ ଟିକେ ଅଛନ୍ତି, ସେମାନଙ୍କୁ ସୋସାଇଟିରେ ଦାବି ଦେବା ପାଇଁ, ବିଲକୁଲ ସେଇଟା କରିବାକୁ ଦେବୁନି। ଆମମାନଙ୍କର ଭଏସ୍ ରେଜ୍ ହେଲାଣି, ଆମମାନେ ପିଲା ବାହାରିଲେଣି, ଆମେ ନିଶ୍ଚିତ ଆମମାନଙ୍କ ସ୍ୱାଧୀନତା ନିଜେ ଛଡ଼େଇକି ଆଣିବୁ।
ନିହାତି ଭାବରେ ଆପଣ ଆପଣଙ୍କର ସ୍ୱାଧୀନତା ଛଡ଼େଇକି ଆଣିବା କଥା ଆଜି କହୁଛନ୍ତି। ଏଇଟା ଗୋଟେ ଲଜ୍ଜାଜନକ କଥା। ମୋତେ ମଧ୍ୟ, ମୁଁ ଆଜି ଯେତେବେଳେ ଶୁଣୁଛି ଆପଣଙ୍କ ମୁହଁରୁ କି ଆପଣ ସ୍ୱାଧୀନତାକୁ ଛଡ଼େଇକି ଆଣିବା କଥା ବର୍ତ୍ତମାନ କହୁଛନ୍ତି। 72 ବର୍ଷରେ ଆମେ ବର୍ତ୍ତମାନ ପହଞ୍ଚୁଛେ ଆଉ 72 ବର୍ଷର ସ୍ୱାଦ ଚାଖୁଛେ ସ୍ୱାଧୀନତାର, କିନ୍ତୁ ସେଇ ଜାଗାରେ କିନ୍ନର ଭଉଣୀମାନେ ଏବେ ବି କହୁଛନ୍ତି ଯେ ଆମକୁ ସ୍ୱାଧୀନତା ଛଡ଼େଇକି ଆଣିବାକୁ ହେବ। କାହିଁକି ଏମାନେ ଛଡ଼େଇବେ ସ୍ୱାଧୀନତା? ଯଦି ସମସ୍ତଙ୍କୁ ସ୍ୱାଧୀନତା ମିଳିଛି, ତେବେ ଏମାନଙ୍କୁ ବି ସ୍ୱାଧୀନତା ମିଳିବା ଦରକାର। ହକଦାର ଏମାନେ ସ୍ୱାଧୀନତା ପାଇବାର। ବହୁତ ଭିଉଅର ରହିଛନ୍ତି ମୀରାମା ଆପଣଙ୍କର, ସମସ୍ତେ ଆପଣଙ୍କୁ ବର୍ତ୍ତମାନ ସାଲ୍ୟୁଟ୍ କରୁଛନ୍ତି ଏବଂ ସଲାମ କରୁଛନ୍ତି। ସମସ୍ତେ ଆପଣଙ୍କ ପାଇଁ ଠିଆ ହେଇଛନ୍ତି ଏବଂ ଆପଣଙ୍କୁ ସପୋର୍ଟ କରୁଥିବା କଥା କହୁଛନ୍ତି। ଏଇଠି ଯେଉଁ ବ୍ୟକ୍ତିତ୍ୱ ଆପଣ ଦେଖୁଛନ୍ତି ସବୁ, ମୋର ପ୍ରିୟ ଭିଉଅର୍ସ ମାନେ, ଆପଣଙ୍କୁ ମୁଁ କହି ରଖିବାକୁ ଚାହିଁବି, ବିଲକୁଲ ବି ଭାବନ୍ତୁନି ଏମାନେ କୌଣସି ସାମାନ୍ୟ ଲୋକ ବୋଲି। ଆପଣ ଶୁଣନ୍ତୁ ଏବଂ ଭଲ ଭାବରେ ଜାଣନ୍ତୁ ଯେ ଯେଉଁ କିନ୍ନର ଭଉଣୀମାନଙ୍କୁ ଆପଣ ବର୍ତ୍ତମାନ ଦେଖୁଛନ୍ତି, ସେମାନଙ୍କ ଉପରେ ବଲିଉଡର ମୁଭି ବର୍ତ୍ତମାନ ତିଆରି ହେଇସାରିଛି। ବଲିଉଡରେ ଚାଲିବ ଏମାନଙ୍କର କାହାଣୀ। ବଲିଉଡ ବି ଏବେ ଛିଡ଼ା ହେଇଛି ଏମାନଙ୍କ ପାଇଁ ଲଢ଼ିବା ପାଇଁ। ଆଉ ସେଇ ବଲିଉଡରୁ ଦୁଇ ଅତିଥି ଆମ ପାଖରେ ବର୍ତ୍ତମାନ ରହିଛନ୍ତି। ମୁଁ ଯେହେତୁ ସେମାନେ ଓଡ଼ିଆ ବୁଝିପାରିବେ ନାହିଁ, ତ ହିନ୍ଦୀରେ ପ୍ରଶ୍ନ କରୁଛି, ଆପଣମାନଙ୍କର ଅନୁମତି ନେଉଛି। ବିଜୟ ବେହେରା ଏବଂ ସୁଭାଷ ମାଙ୍କଡ଼, ସୁନୀଲ, ଯେଉଁମାନେ ବି ଆପଣ ମୋର ଭିଉଅର ରହିଛନ୍ତି, ସମସ୍ତଙ୍କ ଅନୁରୋଧ ସମସ୍ତଙ୍କୁ କରିବି, ସେ ହିନ୍ଦୀରେ କହିବେ ଏବଂ ଆପଣ ସେମାନଙ୍କୁ ଆଲାଉ କରନ୍ତୁ। Thank you so much. पहले तो आपका स्वागत करना चाहूँगी के न्यूज़ उड़ीसा लाइव पेज में। अपना नाम प्लीज़ बताइएगा और आप बाय प्रोफेशन क्या है? आपके मुंह से अगर जितने भी व्यूअर्स हैं सुनेंगे तो शायद बहुत ही खुश हो जाएंगे आपको पाकर यहाँ।
मैं सबसे पहले तो प्राची जी आपको धन्यवाद दूंगा और के न्यूज़ को, जो इतना अच्छा विषय है स्वाधीनता दिवस पर जो आप विषय उठाए हैं और भारत के लोगों को आप बता रहे हैं किन्नर समाज के बारे में, तो सबसे पहले के न्यूज़ का स्वागत करता हूं, धन्यवाद देता हूं उनको। और सभी दर्शकों को भी मैं स्वाधीनता दिवस की 15 अगस्त की बहुत बहुत बधाइयाँ देता हूँ। लेकिन एक चीज़ के बारे में मैं और सभी देशवासियों को अवगत कराना चाहूँगा कि भारत तो आज़ाद हो गया, 15 अगस्त को सभी लोग खुशियाँ मनाते हैं भारत के अंदर स्वाधीनता दिवस की। लेकिन मैं एक प्रश्न जरूर खड़ा करूंगा कि सभी देशवासी एक बार ये सोचें कि पूरे देश के हर व्यक्ति आज़ाद हुए हैं, लेकिन कभी किन्नर समाज आज़ाद हुआ है? नहीं हुआ है। ध्यान से सोचिए, क्या हम लोगों ने इनको कहीं काम दिया है? कहीं काम नहीं दिया इनको। कहीं इनसे रिश्ता बनाया है? कोई रिश्ता नहीं बनाया। हमारे खुद के माँ बाप, इनके खुद के माँ बाप ही अपना बच्चे को रिश्ते से दूर कर देते हैं। आज अगर हमको 4-5 महीने के लिए अगर अपने घर से दूर रहना पड़े तो आप देखिए कि कैसे दिल आपका करेगा कि मैं अपनी माँ से मिल लूँ, मैं अपने बाप से मिलूँ, मैं अपने भाई से मिलूँ, मैं वो गलियाँ, वो चौबारा फिर से देखूँ जहाँ मैं पैदा हुआ था। लेकिन आज ये 70-80 साल तक जब ये व्यक्तित्व, ये किन्नर समाज के व्यक्ति, मेरी बहनें हैं, ये मेरी बेटियां हैं, मैंने सबको रिश्ते में बांधा है इनको सबको, और इन पर एक हंसा एक संयोग नाम की मूवी जो मैंने बनाई है।
फिर से बताइएगा, यहाँ पे बहुत सारे व्यूअर्स हैं जो जानना चाहते हैं कि मूवी का नाम क्या है। आप डायरेक्टर हो, थोड़ा बहुत करके अगर स्टोरी सुनाएंगे इनको तो जब थिएटर में आएगा ये मूवी सब लोग देखने के लिए आएंगे। और आप लोग यहाँ पे, मतलब आप क्योंकि डायरेक्टर खुद हो तो बोल सकते हैं डायरेक्टली व्यूअर्स को कि आने के लिए, देखने के लिए।
मेरा नाम सुरेश शर्मा है और मैं हंसा एक संयोग फिल्म का प्रोड्यूसर हूँ और इस फिल्म को डायरेक्ट संतोष कश्यप और धीरज वर्मा जी ने किया है। बॉलीवुड के काफ़ी बड़े बड़े स्टार इसके अंदर काम करते हैं। यूट्यूब पर भी आप लगाकर इसका मेकिंग देख सकते हैं। सितंबर में हम लोग ये फिल्म रिलीज़ करेंगे। हंसा जो है हमारे किन्नर, जो है हमारा किन्नर, उसका नाम है हंसा। और ये जो मूवी बनाई है हमने किन्नर समाज की, उसकी दशा पे बताई है कि वो बचपन से कैसे जीते हैं और कैसे नेगेटिविटी उसको कहाँ से मिलती है। जब पैदा होता है किन्नर तो माँ से ही उसकी नेगेटिविटी शुरू हो जाती है और माँ ही पूछती है कि वाह रे परमात्मा, क्यों मेरे कर्म फोड़ दिए, तूने मेरे घर में किन्नर पैदा कर दिया। तो ऐसा सोच के उस बच्चे के जीवन में, उसके बच्चे के जीवन में नेगेटिविटी आना शुरू होती है। उसके बाद समाज में, स्कूल में जैसे ही वो बच्चा जाता है, बच्चे उसको पढ़ने नहीं देते, कोई गलत गलत लैंग्वेज से उसको संबोधित करते हैं। तो ये समाज को एक बदलाव लाने के लिए भारत सरकार भी इस पर लगी हुई है, लेकिन कोई भी भारत सरकार कानून बना ले, जब तक समाज उसको स्वीकार नहीं करेगा तब तक किसी कानून को बनाने का कोई अधिकार नहीं होता और ना ही उसको कोई मानता नहीं है समाज। तो एक फिल्म के माध्यम से, हंसा एक संयोग फिल्म के माध्यम से मैंने अपनी सब बहनों को, सब अपनी बेटियों को, इनके लिए एक फिल्म बनाई है और बॉलीवुड मूवी है, इंटरनेशनल मूवी है। इसको हिंदुस्तान में हम लोग सितंबर में रिलीज़ करेंगे और पूरे विदेशों के अंदर भी इसको रिलीज़ करेंगे। और मैं इस फिल्म का मेरा मेन मकसद यह है कि समाज के अंदर एक बदलाव आए और सभी लोग सोचें कि कभी ये किन्नर समाज आज़ाद हुआ या नहीं हुआ। बहुत बहुत बधाइयाँ देता हूँ मैं सबको 15 अगस्त की, लेकिन एक प्रश्न जरूर छोड़ता हूँ पूरे देशवासियों के लिए कि कभी एक बार जहन में लाएं कि क्या हमने इनको कभी आज़ादी दी? क्यों लानत दे रहे हो? हमारे ही घर के बच्चे हैं, हमारे ही घर में पैदा हुए हैं, हमारे ही बेटियां हैं, हमारी ही बहुएं हैं घर की सब, और हमारे ही बच्चे हैं ये। तो देखिए इनको क्यों रिश्तों से दूर करके रखा है। कभी इनके नज़दीक आकर देखिए कितना प्यार इनके अंदर है। मैं आया हूँ, सब मेरी बच्ची हैं, मेरी बेटियां हैं, मेरे को पापा बोलती हैं, कोई मुझे भैया बोलती हैं, और मैं इनके लिए पूर्ण समर्पित हूँ। और अगली मूवी मैं मीरा जी के ऊपर बनाने जा रहा हूँ, मीरा जी की बायोपिक पे। और मैं महामंडलेश्वर जी का बहुत बहुत स्वागत करता हूँ और उन्हें नमन करता हूँ कि उनका पूरा आशीर्वाद मेरी फिल्म पर है। और बहुत बहुत शुक्रिया के न्यूज़ का भी, और सभी दर्शकों को मैं दोबारा कहूँगा कि एक बार ज़रूर चिंतन करें कि आज़ादी किसको कहते हैं। अरे आज़ाद भारत में रहते हो तो आज़ाद भारत में ये भी तो रहते हैं, उनके ऊपर भी ध्यान दो, उनसे भी रिश्ते बनाओ। घरों में अगर किन्नर पैदा होता है तो रखें उसे घर में, प्यार दें। और एजुकेशन सोसाइटीज़ को, स्कूल के सब बच्चों को भी ये मैसेज देना चाहूँगा कि वो अपने साथ पढ़ाएं, इन्हें लिखाएं, इनको भी बनने का अधिकार है। धन्यवाद। Thank you very much.
Thank you sir. मैं आपसे जानना चाहूँगी आपका शुभ नाम और आप उड़ीसा आए हैं, आपको के न्यूज़ की तरफ से हार्दिक शुभकामनाएं और welcome करते हैं हम उड़ीसा में। आप कुछ बोलना चाहेंगे?
जी,
पूरा पूरा पहले से, जैसे कि एमएलए कैंडिडेट थे, आप सब कुछ बताओ।
मैं किन्नर पूर्णिमा, छत्तीसगढ़ पीठाधीश्वर किन्नर अखाड़ा की। आप सबको तो सबसे पहले मैं बधाइयाँ देना चाहती हूँ हमारी 75वीं स्वतंत्रता दिवस की। दूसरी
70।
72, सो सॉरी।
72।
72।
तो और के न्यूज का मैं बड़ी आभार प्रकट करती हूँ जो आज हमारे दर्द को समझने के लिए हमारे बीच में उपस्थित हैं। लोग कहते हैं हमारा देश स्वतंत्र हो गया, पर मुझे लगता है हम आज भी एक गुलाम की तरह ही जी रहे हैं। भारत को अंग्रेजों से तो आज़ादी मिल गई, लेकिन लोगों की मानसिकता में अभी भी हमारे प्रति वो सम्मान, वो इज्जत जिसके हम हकदार हैं, वो नहीं हो पाया। तो मुझे लगता है हम कहाँ स्वतंत्र हुए, हम तो अभी भी गुलाम हैं, समाज की मानसिकता की गुलाम हैं हम, जो हमें आज एक्सेप्ट नहीं कर पा रही है। कंधे से कंधा मिलाकर हमारे साथ चलने में उनको झिझक है, एक साथ पढ़ाई करने में झिझक है। तो मुझे नहीं लगता कि हम स्वतंत्र हो गए। अगर मैं कहीं काम मांगने जाती हूँ किसी घर में, मैं ये कहती हूँ मैं पढ़ी लिखी नहीं हूँ, अनपढ़ ही हूँ बाबू, पर इतना तो कर सकती हूँ कि मैं आपके घर का झाड़ू पोछा बर्तन तो कर ही सकती हूँ। ऊपर वाले ने हाथ पैर तो मुझे दिए ही दिए हैं। सामने वाला ये कहता है कि आप मुझसे 100 रुपया लेकर के मेरे सर पे हाथ रख दीजिए और आशीर्वाद दे के आप चली जाइए। तो क्या मैं इस काबिल भी नहीं हूँ कि लोगों की मैं कपड़े बर्तन या झाड़ू पोछा कर सकूँ? तो लोगों की मन में आज भी ये भ्रम पैदा है कि ये हमसे हटके हैं, हमसे अलग हैं और वो अपने ही मन के गुलाम हैं। तो आप बताइए मैं कहाँ से खुशियाँ मनाऊं कि मैं स्वतंत्र हो गई? मुझे तो लगता है मैं आज भी इस समाज की गुलामियत में बंधी हुई हूँ। और शायद इसी का परिणाम है कि मुझे ट्रेनों में भीख मांगना पड़ रहा है, बाज़ारों में भीख मांगना पड़ रहा है। गवर्नमेंट सबके लिए करती है। अभी सुप्रीम कोर्ट ने आदेश दिया है थर्ड जेंडर के लिए, थर्ड जेंडर का एक दर्जा दे करके लॉ तो पास कर दी है, पर क्या कभी किसी चीज़ के लिए हमें आरक्षित रखा है?
ट्रेनों में सफ़र करने जाते हैं तो वही स्त्री पुरुष वाला सीट ही मिलता है। बसों में जाते हैं तो स्त्री पुरुष वाला सीट रहता है। अगर आदमी अंधा है तो उसे विकलांग मान के, लंगड़ा है तो उसे विकलांग मान के उसके लिए विकलांग सीट रहती है, बट हमारे लिए ऐसी कोई सीट आरक्षित नहीं रहती है। पॉलिटिक्स में देखिए, महिलाओं के लिए लड़ाई लड़ते लड़ते 50% की लड़ाइयाँ लड़ चुके। आज औरतों को 50% की आरक्षण देने लगे। हमारे देश के मुस्लिम समाज को अल्पसंख्यक मान करके उनको भी आरक्षण दे रखे हैं। हमारी संख्या भारत देश में अल्पसंख्यकों से भी कम है, इस मायने में तो हमें ज़्यादा आरक्षण मिलनी चाहिए। अल्पसंख्यकों से भी कम हमारी संख्या है पूरे भारत देश में। 125 करोड़ में अगर हमारी संख्या 1 करोड़ भी है तो क्या मायने रखती है। और इस बेस से हमें तो हर क्षेत्र में आरक्षण मिलना चाहिए, और जितनी ज़्यादा हो, राज्य सरकार और केंद्र सरकार दोनों सरकार मिल करके हमें सुरक्षित रखें, एक उन ऊंचाइयों तक पहुंचाएं जिन्हें हम भी पाना चाहती हैं। हमारे बीच में आज की जनरेशन में इतने कई बच्चे हैं जो पढ़ाई लिखाई करके बेरोजगार बैठे हैं, सिर्फ इस इंतजार में कि कल तो कोई काम मिल जाएगा हमें। काम मिलेगा कहाँ? गवर्नमेंट वैकेंसी निकालती है तो एक स्त्री के लिए या एक पुरुष के लिए, ये किस बेस में जाके उस वैकेंसी पे अप्लाई करें। इसीलिए मेरी इस 72वीं स्वतंत्रता दिवस में आपके उड़ीसा गवर्नमेंट से भी मैं विनम्र निवेदन करती हूँ और मेरे यहाँ की छत्तीसगढ़ गवर्नमेंट को भी, प्लस केंद्र सरकार के माननीय प्रधानमंत्री नरेंद्र मोदी जी से भी मैं विनम्र निवेदन करती हूँ कि लाल किले की प्राचीर से इस बार ऐसी ही घोषणा कर दे ताकि हम थर्ड जेंडरों का भी उद्धार हो जाए। I accept third gender and you, this is my question.
देखिए कि इनके अस्तित्व को कब नकारा गया। भारत के अंदर आज अध्यात्म की दृष्टि से भी अगर देखा जाए तो हमारे शास्त्रों में किन्नरों को और गंधर्वों को देवताओं की श्रेणी में गिना जाता है, लेकिन हम समाज वाले सब भूल गए हैं। कब से भूले हैं? देखिए, जब तक राजाओं का शासन था भारत के अंदर, तब तक सभी राजाओं ने इनकी इतनी रेस्पेक्ट की। एक यही एक ऐसा किन्नर समाज था कि चलते हुए दरबार में राजा को बाधित कर सकता था कि राजा साहब मुझे आपसे एक बात करनी है, और तुरंत इनकी बात को सुना जाता था। और रानियों के महल के अंदर अगर राजा और रानी ऐसी स्थिति में भी हो, आलिंगनबद्ध स्थिति में भी हो, तब भी इन्हें जाने का एक अधिकार दिया जाता था कि राजा साहब मुझे आपसे कोई बात करनी है। तो आप देखिए कि कितना सम्मान्य दृष्टि से इनको देखा जाता था। Then राजाओं का शासन खत्म हुआ, अंग्रेजों ने ईस्ट इंडिया कंपनी को स्थापित किया, उसके बाद भारत के अंदर जो है अंग्रेजों का राज आया। अंग्रेजों का राज आने के बाद अब हम सबके हाथ में राज आ गया है, तो हम लोगों ने इनका इज्जत मान सम्मान करना बंद कर दिया है। तो मैं सभी देशवासियों से हाथ जोड़कर नम्र निवेदन करता हूं कि आप इन अपने बच्चों को, आप इन अपने भाइयों को, आप अपनी बहनों को, आप अपनी बच्चियों को जरूर संभालें, इनसे रिश्ते बनाएं, समाज में एक मिसाल कायम करें कि हाँ, इनका भी कोई अस्तित्व है इस समाज के अंदर। सभी देशवासियों से इस स्वतंत्रता दिवस पर हाथ जोड़कर विनती करता हूं और हंसा एक संयोग के माध्यम से, हमारी इस फिल्म के माध्यम से इनके सभी दुख दर्दों को देखो कि इस समाज ने इनको दिया क्या है और इनसे लेते क्या है। अपनी खुशियों में इनसे, सारी खुशियों में आप इनसे दुआएं ले लेते हो और आपकी सारी बलाएं उतार लेते हैं। आप देखिए, आपको एक बर्थडे पर कोई पेन गिफ्ट करता है तो 10 बार thank you बोलते हो, और आपकी सारी बलाएं लेने वालों को आप क्या दे रहे हो, कभी चिंतन जरूर करें। मैं धन्यवाद करता हूं कि आप जरूर सोचेंगे। Thank you very much, thank you very much Prachi.
Prachi, ମୁଁ ଏଇଠି ପୁଣି ଆଉ ଥରେ ଆସିବି।
ଏଇଠି ଅଇନୁଲ ଖାନ ଲେଖିଛନ୍ତି, आप लोग भगवान का रूप हैं।
Thank you.
Thank you, thank you.
ହଁ, ଏଇଠି ମୁଁ ଶର୍ମାଙ୍କ ସହିତ ଟିକେ ଆଡ୍ କରିବି। ଅସ୍ତିତ୍ୱର କଥା ଯେତେବେଳେ ଉଠୁଛି ପ୍ରାଚୀ, ଆମେ ଯଦି ଦେଖିବା ଏ ଅସ୍ତିତ୍ୱର କଥା, ମହାଭାରତ ହେଉଛି ଲାଇଫ୍ ଲାଇନ୍ ଇଣ୍ଡିଆର, ଭାରତବର୍ଷର ଲାଇଫ୍ ଲାଇନ୍ ହେଉଛି। ଆମେ ମହାଭାରତର କଥା ଯଦି ନେବା, ଶ୍ରୀଖଣ୍ଡୀର ଉପାଖ୍ୟାନ ନେବା।
ଏକ୍ଜାକ୍ଟଲି।
ପ୍ରତ୍ୟେକ ବ୍ୟକ୍ତି ବିଶେଷ କହନ୍ତି ମୁଁ ପ୍ରତିଜ୍ଞା କରୁଛି, ଭୀଷ୍ମ ପ୍ରତିଜ୍ଞା, କିନ୍ତୁ ସେଇ ଜାଗାରେ ଭୁଲି ଯାଆନ୍ତି କି ଭୀଷ୍ମଙ୍କୁ ବି ବଧ କରିବା ପାଇଁ ଅମ୍ବା ଗୋଟେ ଜନ୍ମରୁ ଆଉ ଗୋଟେ ଜନ୍ମ ନେଇକି ଆସିଥିଲା କି ନା ମୁଁ ପୁରୁଷରୁ ମହିଳା ବରଂ ହେବି, କିନ୍ତୁ ୟେସ୍,
जी मीरा जी, जो अगर ये जो युद्ध हुआ था महाभारत का, ये युद्ध कभी ना जीत पाते भगवान श्री कृष्ण अगर शिखंडी ना होते।
हाँ,
और भगवान श्री राम ने देखिए, इनको रामायण के अंदर भी प्रसंग आया है, भगवान राम ने भी स्वयं इन वनवास के टाइम में जब अयोध्या वापस आए थे तो सभी किन्नर गंगा के तट पर खड़े थे, क्योंकि जब जा रहे थे तब उन्होंने कहा था सब नर नारी वापस लौट जाएं अयोध्या, लेकिन उन्होंने किन्नर शब्द इस्तेमाल नहीं किया था और सभी किन्नर 14 वर्ष तक गंगा के तट पर रहे थे।
वनवास के टाइम सरजू के तट।
और भगवान श्री राम ने भी स्वयं आशीर्वाद लिया भी है और इनको दिया भी है। तो मैं सभी भारतवासियों से आग्रह करूंगा कि थोड़ा सोचिए, सोचिए, प्लीज सोचिए। Thank you very much.
Prachi ji.
And Prachi, ଏଇଠି ଆଉ ଟିକେ ବି ଆଡ୍ କରିବି, ସେତିକି ନୁହେଁ, ଅର୍ଜୁନଙ୍କର ରୂପ ଯଦି ଦେଖିବା ବୃହନ୍ନଳା ରୂପ। ମୁଁ ଭଗବାନଙ୍କ କୃଷ୍ଣଙ୍କୁ ଏଇଠି କହିବି, ଯଦି ଭଗବାନ କୃଷ୍ଣ ଚାହିଁଥାନ୍ତେ ତ ଗୋଟେ ଥରରେ ବି ତାଙ୍କ ଲୀଳା ଭିତରେ ସୁଦର୍ଶନରେ ସେ ମହାଭାରତର ଶେଷ କରିଦେଇଥାନ୍ତେ।
Yes, हाँ,
କିନ୍ତୁ ସେଇ ସମୟରେ ସାଙ୍ଗ ଯେତେବେଳେ ତାଙ୍କ ସଖା ତାଙ୍କୁ ପ୍ରଶ୍ନ ପଚାରିଛନ୍ତି, ତାଙ୍କୁ ସେଇଠି ବି ମୁଁ ତ ନିଶ୍ଚିତ କହିବି, ଯଦି ଆଜିକା ସମୟରେ ଆମେ ଜେଣ୍ଡର ଆଉ sex, sexual orientation and human ରାଇଟ୍ସର combine କରିକି ଗୋଟେ ଚିତ୍ର ତିଆରି କରିବା, ତ ସେ ସମୟରେ ନିଶ୍ଚିତ ରୂପରେ ଅର୍ଜୁନ ଜଣେ ପୁରୁଷ ଆଉ ମହିଳାର ଗେଟଅପ୍, ମହିଳାର ରୂପରେ ଯେତେବେଳେ ଉତ୍ତରାକୁ, ବିରାଟର ଝିଅ ଉତ୍ତରାକୁ ପରେ ବୋହୂ କରିକି ଆଣିଲେ, ତାକୁ ନାଚ ଶିଖଉଥିଲେ।
अर्जुन ने
ସେକେଣ୍ଡ କଥା ହେଉଛି କି ଶିବଙ୍କର ଗୋଟେ ରୂପ ପୁରା ଅର୍ଦ୍ଧନାରୀଶ୍ୱର ରୂପ। ତ ଅସ୍ତିତ୍ୱ, ଏ ଅସ୍ତିତ୍ୱ ହେଉଛି ବହୁତ ପୁରୁଣା ଅସ୍ତିତ୍ୱ, ଯେବେଠୁ ପୃଥିବୀ ତିଆରି ହେଇଛି। କେବଳ ଇଣ୍ଡିଆନ କଲଚର, ଇଣ୍ଡିଆନ ହିଷ୍ଟ୍ରି କଥା ନୁହେଁ, ସାରା ବିଶ୍ୱରେ ଯଦି ଆମେ ମାନେ ଦେଖିବା, ଗ୍ରୀକ୍ ହିଷ୍ଟ୍ରି ଦେଖିବା, ଆଲେକ୍ଜାଣ୍ଡାରଙ୍କ ସେନାବାହିନୀ କଥା ଦେଖିବା, ସକ୍ରେଟିସଙ୍କ କଥା ଦେଖିବା, ବହୁତ କଥା ଅଛି ଯେଉଁଥିରେ କି ଏମାନଙ୍କର ଅସ୍ତିତ୍ୱ। ଆଙ୍କୁ ନା କିଏ ଇଞ୍ଜେକ୍ସନ ଦେଇକି ତିଆରି କରିଛି, ନା କୌଣସି ମେଡ଼ିସିନର ସାଇଡ୍ ଇଫେକ୍ଟରେ ଏମାନେ ତିଆରି ହେଇଛନ୍ତି। ମୁଁ ତ କହିବି, ଯଦି ଆଜିକା ସମୟରେ ବି ଭୃଗୁ ଜ୍ୟୋତିଷମାନେ ତମକୁ ପରାମର୍ଶ ଦେଉଛନ୍ତି, ବୁଧ ଗ୍ରହ ଖରାପ ପଡ଼ିଲେ ଯାଅ ନେଳିଆ ଡ୍ରେସ୍, ସବୁଜ କଲର ଜିନିଷ ତାଙ୍କୁ ଦିଅ, ତମ ଗ୍ରହ ପଳେଇବ। ପିଲା ଆଜି ବି ଜନ୍ମ ହେଲେ ତମେ ଆମ ଝୋଲିରେ ଦେଇଦିଅ କି ଆମ ପିଲାର ସବୁତକ ନଜର ଉତାରିଦେ। ତ କେବେ ଚିନ୍ତା କରିନ, ତମ ପିଲାର ନଜର ଯେତେବେଳେ ଆମେ ଟାଣିକି ନେଉଛୁ ଆମ ଶରୀରକୁ, ସେତେବେଳେ ଆମମାନଙ୍କର ଚଳଣି କଥା କେବେ ତମକୁ ଆସିନି। ଟ୍ରାଫିକରେ ତମେ କୁହ ଆମେ ମାଗୁଛୁ ବୋଲି, କେତେବେଳେ ଯେତେବେଳେ ଗ୍ଲାସ୍ ଡାଉନ୍ କରିକି 10 ଟଙ୍କା ଦଉଛ, କେତେବେଳେ କାହାକୁ ଯାଇକି ପଚାରିଛ କୌଣସି କିନ୍ନରକୁ, ତୋ ଏଜୁକେସନ କେତେ, ତୁ ତୋ ମା ବାପା କିଏ, ତୁ କେମିତି ପାଠ ପଢୁଛୁ, କ'ଣ ପାଠ ପଢିଥିଲୁ, କ'ଣ ଖାଉଛୁ, ଆସ ତତେ ମୁଁ ଗୋଟେ ଚାକିରି ଦେବି। ବଟ୍ କହିବା ପାଇଁ ତମକୁ ବହୁତ ସୁବିଧା କି ଏମାନେ ବେଗର।
देखिए प्राची जी, अभी सावन का महीना है और पूरे देश भर से लोग गंगा जल लेकर मंदिरों में चढ़ा रहे हैं, कावड़िए आ रहे हैं, भगवान शिव के भक्त। तो भगवान शिव के भक्तों को भी एक मैसेज देना चाहेंगे कि जब भगवान शिव की पूजा करते हैं तो ये तो अर्धनारीश्वर हैं, भगवान शंकर और पार्वती का साक्षात रूप हैं। आप एक बार देखिए ना, इनके अंदर तो दोनों की शक्तियां विद्यमान हैं और ये सब देशवासी मानते भी हैं और जानते भी हैं कि इनका दिया हुआ आशीर्वाद कभी खाली नहीं जाता। एक किन्नर की दुआ कभी खाली नहीं जाती है, ये सब लोग मानते हैं। तो फिर क्यों पीछे रहते हो? लो, इसी सावन के महीने में सबका आशीर्वाद लो और सभी बहनों को, सभी अपने भाइयों को, सभी किन्नर समाज को स्वीकार करो। यही मेरी विनती है सबसे।
ଜୟ ଶ୍ରୀ ମହାକାଳ, ଜୋରସରେ କହ ଜୟ।
महाकाल, जय श्री महाकाल।
आप कुछ बोल रहे थे? जी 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 पूर्णिमा।
जी प्राची जी, Thank you. हम ये कह रही थी, अभी मेरी मीरा बेन ने बोला और शर्मा जी ने जो बोला कि हमारे रामायण और शास्त्रों में ये वर्णित है कि हम आज की नहीं है, सतयुग से हैं, चारों युग में हमारी अस्तित्व है। शायद इसी बात को मन में भ्रम पाल के जनता हमें इसी नजर से देखती है। मैं चाहती हूँ जनता इस भ्रम से भी ऊपर उठे। हम देवतुल्य हैं, हम पुरातन से हैं, पर आज इस समाज के साथ हम कंधे से कंधा मिला के चलने के काबिल भी हैं। इस बात को भी समझे। हमारे अंदर की जो प्रतिभा है उसे निखारें, उसे इस समाज के लिए उपयोग में लाएं। हम भी चाहती हैं जिस समाज में हम रहती हैं, जिस समाज से हमारा जीवन यापन होता है, उस समाज के लिए हम भी कुछ कर गुजर जाएं। जैसा कि अभी शर्मा जी ने कहा है कि हम आशीर्वाद दे करके, दुआएं दे करके हम बलाएं ले लेते हैं, तो लोगों के मन में शायद मानसिकता ही हो गई है कि ये इनका कार्य यही है। लोगों की मानसिकता हो गई है कि किन्नर का मतलब यही होता है, हमारे घर में आए, दुआएं दें, बलाएं ले जाएं।
बस।
तो इस स्वतंत्रता दिवस में मैं अपने सारे देशवासियों से, प्लस मेरी स्टेट गवर्नमेंट और केंद्र गवर्नमेंट दोनों से कहना चाहूंगी कि इन सबसे हटके भी है किन्नर। किन्नर को अब आप जरा सा भी सहारा दे देंगे तो वो भी समाज के लिए कुछ कर गुजरने की क्षमता रखते हैं। आप एक बार सीमा में भेज करके देखिए, दुश्मनों के छक्के ना छुड़ा दिए तो हम भी किन्नर नहीं।
वाह। अभी 27 लोगों ने छत्तीसगढ़ में 27 लोगों ने पुलिस विभाग की किन्नर लोगों ने परीक्षा दी थी।
मेरे
आप देखिए, टैलेंट देखिए, उसमें से 23 कैंडिडेट पास किए हैं, सिलेक्ट किए हैं।
सेलेक्ट हुए और मुझे गर्व फील है मेरे छत्तीसगढ़ सरकार ने ये कार्य किए और उनकी प्रशंसा की, सराहनीय रही मेरे सरकार के कार्य।
23, 27 में से 23 बच्चे पास हुए हैं किन्नर।
पुलिस विभाग में 27 वैकेंसी में 23 किन्नरों ने सेलेक्ट हो गए। ये क्षमता है, आप एक बार आजमा कर तो देखिए, हम भी उस काबिल हैं।
बहुत बड़ी बात।
So
Thank you, thank you K News, बहुत बहुत
nothing.
बहुत बहुत
शुक्रिया।
धन्यवाद, बहुत बहुत धन्यवाद आपका।
सारे लोग, बहुत बहुत से व्यूअर यहाँ पे हैं
जी।
जी,
जो लोग सब आपको नमन कर रहे हैं यहाँ पे और सब आपके साथ खड़े हैं, ये लिख रहे हैं, बोल रहे हैं, तहे दिल से शुक्रिया भी कर रहे हैं के न्यूज को।
नमस्कार। ओ
और आप लोग उनको, मतलब जितने भी व्यूअर हैं यहाँ पे, वो सब चाहते हैं कि आपका पैर छू के सब प्रणाम कर रहे हैं वहीं से जहाँ से आपको देख रहे हैं आप उनको।
उन सबको हमारी ढेर सारी दुआएं हैं। अभी हमने जिस बात को कहा उसी बात को वही कर रहे हैं। उन्हें आशीर्वाद के बदले उनसे कहिए हमारे लिए काम ढूंढे।
और ये लोग भी हैं जो कह रहे हैं कि यस, हम लोग भी आवाज़ उठाना शुरू करेंगे और जहाँ कहीं भी देखेंगे किन्नर बहनों को तो पूछ लेंगे एक बार कहाँ तक पढ़े हैं और क्या हो सकता है उनके हाथों, वो
जी।
वेल डन।
जरूर करेंगे। Thank you so much Meera ମା, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣ ଆପଣଙ୍କର ଅଧିକାର କଥା କହିଲେ ଏବଂ ନିହାତି ଭାବରେ କେ ନ୍ୟୁଜ୍ ଚେଷ୍ଟା କରିବ ପୁରା ସରକାରଙ୍କ ପାଖରେ ଆପଣମାନଙ୍କର ଏଇ ଆୱାଜ ପହଞ୍ଚାଇବା ପାଇଁ ଏବଂ ଲାଲକିଲ୍ଲା ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ଏଇ ଆୱାଜ ଯାଉ। ଏଥର ନିହାତି କିନ୍ନର ସମାଜ ପାଇଁ କିଛି ନା କିଛି ଘୋଷଣା କରନ୍ତୁ ପ୍ରଧାନମନ୍ତ୍ରୀ ବୋଲି ଆମେ ମଧ୍ୟ ଚାହିଁବୁ।
କିଛି କରାଯାଉ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ ସମୟ ଆପଣ ଆମକୁ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you, thank you viewers and.
ସବୁ ଭିଉର୍ସ ମାନଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ। ଆପଣମାନେ ବି ଅନେକ ସମୟ ଆମ ସାଙ୍ଗରେ ରହିଲେ ଏବଂ ଏଇ କିନ୍ନର ଭଉଣୀମାନଙ୍କୁ ଆପଣମାନେ ଶୁଣୁଥିଲେ। କେତେ ଦୁଃଖ ଏବଂ କେତେ ଯାତନା, କେତେ ମନ ଭିତରେ ବେଦନା ନେଇକି ଏମାନେ ବଢୁଛନ୍ତି, ତଥାପି ବି ଏମାନେ ଆମକୁ ଆଶୀର୍ବାଦ କରିବାକୁ ଭୁଲୁନାହାନ୍ତି। ଆମେ ବି ଥରେ ଏମାନଙ୍କ ପାଇଁ ଆୱାଜ ଉଠାଇବା ଦରକାର। କେ ନ୍ୟୁଜ୍ ଏଇ କିନ୍ନର ସମାଜ ସହିତ ରହିଛି, କାହିଁକି ନା ଏମାନେ ସେମାନଙ୍କର ହକ୍ର ଲଢ଼େଇ ଲଢ଼ୁଛନ୍ତି। ତାଙ୍କ ହକ୍ର ଲଢ଼େଇରେ ସାଧାରଣ ଲୋକଙ୍କୁ ବି ସାମିଲ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ଭିଉର୍ସ ମାନଙ୍କୁ ଏବଂ जो लोग उड़ीसा के बाहर से हैं, हमें देख रहे हैं, उन सबको भी, जितने सारे व्यूअर्स हैं, सब लोगों को तहे दिल से शुक्रिया हम कह रहे हैं। और क्योंकि अगस्त 15 आ रहा है आगे, स्वाधीनता दिवस की हार्दिक शुभकामनाएं। ମୋର ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମଧ୍ୟ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ସହ କେ ନ୍ୟୁଜ୍ରେ ମୁଁ ପ୍ରାଚୀ। ଏଇ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ବହୁତ ବହୁତ ଧନ୍ୟବାଦ। ଏଇମାନଙ୍କର ଆବାଜକୁ ଆମକୁ ହିଁ ପହଞ୍ଚାଇବାକୁ ପଡ଼ିବ ସେଇ ଲୋକଙ୍କ କାନରେ ଯିଏ ଏମାନଙ୍କ ପାଇଁ ନିହାତି ଭାବରେ ଏକ ଇତିହାସ ରଚିବେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କର।